ବେଇମାନ ସ୍ୱାମୀ ଆଜୀବନ ସାଥୀ ହୋଇ ରହିବାକୁ ପ୍ରତିଶ୍ରୁତି ଦେଇ ଦେଲା କଷଣ। ବିବାହର 20 ବର୍ଷ ପରେ ସ୍ତ୍ରୀ ବଞ୍ଚି ଥାଉ ଥାଉ କରିଛି ଦ୍ୱିତୀୟ ବିବାହ। ନ୍ୟାୟ ପାଇଁ ଥାନାର ଦ୍ବାରସ୍ଥ ହେଲେ ପ୍ରଥମ ସ୍ତ୍ରୀ। କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ କୁସୁମଣ୍ଡଳ ଗ୍ରାମର ରିଆଜ ଖାନ କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ପଳଶୁଦା ଗ୍ରାମର ରୁକସାର ବିବିଙ୍କୁ 2003 ମସିହାରେ ନିକାହ କରିଥିଲେ। ଉଭୟଙ୍କର 20 ବର୍ଷୀୟା ଝିଅ ଓ 17 ବର୍ଷର ପୁଅ ମଧ୍ୟ ଅଛି। 2021 ମସିହାରୁ ସ୍ୱାମୀ ରିଆଜ ଖାନ ସ୍ତ୍ରୀ ରୁକସାର ବିବିଙ୍କୁ ନାନା ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ବାପ ଘରୁ ଟଙ୍କା ଆଣିବାକୁ ଚାପ ପକାଇବା ସହ ମାଡ଼ ମଧ୍ୟ ମାରୁଥିଲେ। ତେବେ ସବୁ କିଛିକୁ ସେ ଦୁଇ ପିଲାଙ୍କ ମୁହଁକୁ ଚାହିଁ ସହି ଯାଉଥିଲେ।
ଆମେ ଆସିଥିଲୁ, ଆମେ ଶୁଣିଲୁ ଆମ ଭିଣେଇ ବାହା ହେଇଯାଇଛନ୍ତି ବୋଲି। 2 ବର୍ଷ ତଳେ ତାକୁ ମାରି ପିଟିକି ତାକୁ ଘରେ ବାହାର କରିଦେଇଥିଲେ। ସେ ଆମ ଘରେ ଯାଇକି ରହିଥିଲା ବାପା ଘରେ। ତାପରେ ଆମେ ଆସିଲୁ ବସ୍ତିକୁ, ମାନେ ଥାନାକୁ ଆସିଲୁ, ଏଫଆଇଆର୍ ଦେଲୁ। ଆଉ ତାପରେ ସେ କ'ଣ ବୁଝିଲେନି କିଛି, ସେ ଫେର ଫେରାର ହେଇଗଲା ଯାଇକି। ଆମେ ଶୁଣିଲୁ ସେ ଆସିଛି ବୋଲି, ତାପରେ ସେ ବାହା ହେଇଗଲା ଆସିକି। ଆମେ ଆଜି ଶୁଣିଲୁ। ଆଜି ଶୁଣିଲୁ ତ ଆମେ କହିଲୁ ଆମର ତ କିଛି ବୁଝାବୁଝି କରିନି, ଆମର ପିଲା ଛୁଆ ଦୁଇଟା ହେଲେ, ପୁଅ ଗୋଟାଏ ଝିଅ ଗୋଟାଏ, ଆଉ କିଛି ବୁଝିଲେନି, ଏମିତି କେମିତି ବାହା ହେଇଗଲା। ସବୁ ଡକୁମେଣ୍ଟ ପ୍ରୁଫ୍ ସବୁ ଜିନିଷପତ୍ର ତାଙ୍କ ପାଖରେ ରହିଯାଇଛି। ଆମର କଥାବାର୍ତ୍ତାରେ ତାକୁ ସେ ସବୁବେଳେ ବାଡ଼ାଇବେ, କଥା କଥାରେ ତାକୁ ବାଡ଼େଇବ ସେ। 20 ବର୍ଷ ହେଲାଣି, ସେ ବହୁତ ମାଡ଼ ଖାଇଥିବ, ବହୁତ ବୋଲି ବହୁତ ମାଡ଼ ଖାଉଛି। ଆମେ ଯେତେବେଳେ ବି ଆସିବୁ ତାର ମୁହଁ ସିଜା ହେଇଥିବ। ଆମେ ଦେଖିବୁ ଯେତେବେଳେ, ଏ ଭଉଣୀ ତୋର କ'ଣ ହେଇଛି? ନା ମୋର ଏମିତି ହେଇଯାଇଛି। ମୁଁ ଭାବିଲି ସ୍ୱାମୀ ଅଛି, ପରମେଶ୍ୱର ଅଛି ତାର, ସେ ଯିବା ପାଇଁ ସେ କାନ୍ଦୁଥିବ ସେଇଥିପାଇଁ।
ହେଲେ ଯେତେବେଳେ ଝିଅକୁ ମାରଧର କଲେ ରିଆଜ, ଆଉ ସହିପାରି ନଥିଲେ ରୁକସାର। ପିଲାଙ୍କୁ ନେଇ ଚାଲି ଯାଇଥିଲେ ବାପ ଘରକୁ। ନିକଟରେ ସେ ଶୁଣିଲେ ରିଆଜ ଅନ୍ୟ ଜଣକୁ ନିକାହ କରୁଛନ୍ତି। ସତ୍ୟାସତ୍ୟ ଜାଣିବାକୁ ସ୍ୱାମୀଙ୍କ ଘରେ ପହଞ୍ଚି ଦେଖିଥିଲେ କି ରସିକିଆ ସ୍ୱାମୀ ରିଆଜ ଆଉ ଜଣେ ଯୁବତୀଙ୍କୁ ନିକାହ କରି ଘରକୁ ଆଣିଛନ୍ତି। ଏହା ଦେଖି ସେ ମାନସିକ ରୂପେ ଭାଙ୍ଗି ପଡ଼ିଥିଲେ। ସ୍ୱାମୀ ଜଣଙ୍କ ସ୍ତ୍ରୀଙ୍କ ବିନା ପରାମର୍ଶରେ ଅନ୍ୟତ୍ର ବିବାହ କରି ପ୍ରଥମ ସ୍ତ୍ରୀ ରୁକସାର ବିବିଙ୍କୁ ଧୋକା ଦେଇ ଠକିଥିବା ରୁକସାର ନେମାଳ ଥାନାରେ ଅଭିଯୋଗ ବାଢ଼ିଛନ୍ତି।
ଥାନାକୁ ଏଇଥିପାଇଁ ଆସିଛି, ମୋ ସ୍ୱାମୀ ମୋତେ ଜଣାପଡ଼ିଲା ଆଜି ଯେ ବାହାଘର ହେଇଯାଇଛି, ତ ମୁଁ ସେଇଥିପାଇଁ ମୁଁ ଆସିଥିଲି କେସ୍ ଏଠି ଦେବା ପାଇଁ। ମୋର ବାହାଘରକୁ 20 ବର୍ଷ ହେଲାଣି। ମୋତେ ଶୁଣିଲେ ଯେ ତାଙ୍କର ବାହାଘର ହେଇଯାଇଛି ବୋଲିକି, ଆଉ ଶୁଣିକି ମୁଁ ଆସିଛି ଥାନାକୁ। ଏବେ ଆସିଥିଲି, ସେ ମୋତେ ମରାମରି କରୁଛି ଆଉ ମୋତେ ଘରେ ପଶଉ ନାହିଁ, କହୁଛି ମୁଁ ରଖିବିନି ତୋତେ। ଗୋଟାଏ ଝିଅ ଗୋଟାଏ ପୁଅ। ସେଇ ମରାମରି ହେଉଥିଲା ରାତି 12ଟା 1 ବେଳେ ମୋତେ ମରାମରି କଲେ। ଝିଅ ଯଦି ମୋର ଛଡ଼ାଛଡ଼ି କରିଲା, ଝିଅକୁ ପ୍ରବଳ ମରାମରି କରିକି ତାର ହାତକୁ ଫ୍ରାକ୍ଚର୍ କରିଦେଲେ, ମରାମରି କରିଲେ। ଏବେ ମୁଁ ଚାହୁଁଛି, ମୁଁ ବହୁତ କଷ୍ଟ କରିକି 20 ବର୍ଷ ହେଇଗଲା, ମୁଁ ଘର ଦ୍ୱାର ଭଲ ମନ୍ଦ ମୋ ପିଲା ସକାଶେ କରିଥିଲି। ତ ମୁଁ ଚାହୁଁଛି ଏଇ କି ମୁଁ ଘରେ ରହିବାକୁ ଚାହେଁ, ମୋତେ ନ୍ୟାୟ ଦିଅ।
ପୂର୍ବରୁ ମଧ୍ୟ ରୁକସାର ସ୍ୱାମୀଙ୍କ ନାମରେ ନେମାଳ ଥାନାରେ ନିର୍ଯାତନା ଓ ମରଣାତ୍ମକ ଆକ୍ରମଣର ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ କରିଛନ୍ତି ରୁକସାର ଓ ତାଙ୍କ ଭଉଣୀ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଧୋକେବାଜ ସ୍ୱାମୀ ବିରୋଧରେ ନେମାଳ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।